ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ତେନ୍ତୁଳିର ଖଟା ବନାଇକି ଦେଖେଇବି। ଆଗରୁ ମୁଁ ମୋ ଚ୍ୟାନେଲରେ କୋଳିର ଦୁଇ ପ୍ରକାର ଖଟା ରେସିପି ସେୟାର କରିଛି। ଆପଣମାନେ ଯଦି ଦେଖିନଥିବେ, ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ତାର ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ତ ଡେରି ନକରି ଚାଲନ୍ତୁ ଏବେ ଆରମ୍ଭ କରିବା ଆମର ଏଇ ତେନ୍ତୁଳି ଖଟାର ରେସିପିଟି। ତେନ୍ତୁଳିର ଏଇ ଖଟାଟି ବନେଇବା ପାଇଁ ଏଠି ମୁଁ 250 ଗ୍ରାମ ତେନ୍ତୁଳି ନେଇଯାଇଛି। ପ୍ରଥମେ ଆମେ ତେନ୍ତୁଳିକୁ ଭଲ ଭାବରେ ସଫା କରିନେବା। ସେଥିରେ ଯଦି କିଛି ଚୋପା ଲାଗିଥାଏ କିମ୍ବା ଏଇଭଳି ଭାବରେ ଚେର ଟାଇପ୍ର କିଛି ଥାଏ, ତ ଆମେ ତାକୁ ଭଲ ଭାବରେ ସଫା କରିନେବା। ଏଠି ମୁଁ ତାକୁ ଭଲ ଭାବରେ ସଫା କରିନେଇଛି। ତେନ୍ତୁଳିକୁ ଏବେ ଆମେ ଗୋଟେ ବଡ଼ ବାଉଲକୁ ନେଇଯିବା। ଏବେ ତେନ୍ତୁଳିରେ ଆମେ ଅଳ୍ପ ପାଣି ଦେଇକି ତାକୁ ବତୁରେଇ ନେବା। ଏଠି ମୁଁ ହାଫ୍ କପ୍ ଭଳିଆ ପାଣି ଆଡ଼୍ କରୁଛି ସେଥିରେ, ଯାହାଫଳରେ ତେନ୍ତୁଳି ଆମର ଭଲ ଭାବରେ ବତୁରି ଯିବ। ପାଣି ପକାଇ ସାରିଲା ପରେ ମୁଁ ତାକୁ ଏଇଭଳି ଭାବରେ ଭଲରେ ଗୋଳେଇ ନେଉଛି ଏବଂ ତାକୁ କିଛି ସମୟ ଆମେ ଏମିତି ରଖିନେବା। ଆପଣ ଏଇ ଷ୍ଟେଜ୍ରେ ଲୁଣ ଯଦି ପକାଇବାକୁ ଚାହିଁବେ ମଧ୍ୟ ପକାଇ ପାରିବେ। ମୁଁ ଏବେ ଲୁଣ ଏଇଠି ପକାଉ ନାହିଁ, ଆଗରେ ମୁଁ ତାକୁ ପକାଇବି। ଏବେ ଚାଲନ୍ତୁ ଅଧଘଣ୍ଟା ପାଇଁ ତାକୁ ଆମେ ଏମିତି ରଖିଦେବା। ଖଟା ବନାଇବା ପାଇଁ ଏଠି ମୁଁ ଗୁଡ଼ରେ ୟୁଜ୍ କରୁଛି। ଏଠି ଗୋଟେ ବଡ଼ ବାଉଲରୁ ଟିକେ କମ୍ ମୁଁ ଗୁଡ଼ ନେଉଛି। ଅଧଘଣ୍ଟା ହେଇଗଲାଣି। ଦେଖନ୍ତୁ, ଆମର ତେନ୍ତୁଳି ଏଇଭଳି ଭାବରେ ବତୁରି ଯାଇଛି, ଯାହାଫଳରେ ତା ରସ ଭଲ ଭାବରେ ଆମର ଖଟାରେ ମିଶିପାରିବ। ଖଟାରେ ବନାଇବା ପାଇଁ ଏବେ ଆମେ ମସଲା ରେଡ଼ି କରିବା। ତ ଏଠି ପ୍ରଥମେ ମୁଁ କିଛି ଶୁଖିଲା ଲଙ୍କାକୁ ଭାଜି ନେଉଛି। ପ୍ରଥମେ ଶୁଖିଲା ଲଙ୍କା କିଛି ସମୟ ଭାଜି ହେଇଗଲା ପରେ ଆମେ ଡ୍ରାଏ ମସଲା ସବୁ ଆଡ଼୍ କରିବା। ଏଠି ମୁଁ ଜିରା ଗୋଟେ ଚାମଚ ଏବଂ ଜୁଆଣି ଗୋଟେ ଚାମଚ ଆଡ଼୍ କରୁଛି। ଏଠି ମୁଁ ମେଥି ମଧ୍ୟ ଗୋଟେ ଚାମଚ ଆଡ଼୍ କରୁଛି। ମେଥି ଦାନାର ସ୍ମେଲ୍ ବହୁତ ଭଲ ଆସିଥାଏ ଏବଂ ଗୋଟା ଧନିଆ ମଧ୍ୟ ମୁଁ ଗୋଟେ ଚାମଚ ଆଡ଼୍ କଲି। ଏବେ ତାକୁ ଆମେ ହାଲକା ଭାଜି ନେବା। ଲାଷ୍ଟରେ ଆମେ ସୋରିଷ ଆଡ଼୍ କରିବା। ସୋରିଷ ଏଠି ମୁଁ ହାଫ୍ ଚାମଚ ଭଳିଆ ଆଡ଼୍ କଲି। ଆମର ଏଇ ଗୋଟା ମସଲାରୁ ଭଲ ସ୍ମେଲ୍ ଆସିଗଲାଣି। ଆମର ମସଲା ଏବେ ରେଡ଼ି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ନେଇଯାଉଛି ଏବଂ ହାଲକା ଥଣ୍ଡା ହେଇଗଲା ପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଆଉ ଗୋଟେ ପାତ୍ରରେ ମୁଁ କିଛି ସୋରିଷ ତେଲ ଗରମ କରି ନେଉଛି। ତେଲ ଭଲ ଭାବରେ ଆମର ଗରମ ହେଇଗଲା ପରେ ଏବେ ମୁଁ ସେଥିରେ କିଛି ପଞ୍ଚଫୁଟଣ ପକାଉଛି। ପଞ୍ଚଫୁଟଣ ଆମର ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ ବତୁରେଇକି ରଖିଥିଲେ ତେନ୍ତୁଳି, ସେ ତେନ୍ତୁଳିକି ଏବେ ଆମେ ପକାଇ ନେବା। ତେନ୍ତୁଳିକୁ ତେଲରେ ଭଲ ଭାବରେ ଗୋଳେଇ ସାରିଲା ପରେ ଏଇ ଷ୍ଟେଜ୍ରେ ଆମେ ଲୁଣ ପକାଇବା। ଲୁଣ ଏଠି ମୁଁ 2 ଚାମଚ ଭଳିଆ ଆଡ଼୍ କରୁଛି। ଲୁଣକୁ ଭଲ ଭାବରେ ତେନ୍ତୁଳି ସହିତ ଗୋଳେଇ ନେବା। ଲୁଣ ଆମର ତେନ୍ତୁଳି ସହିତ ଭଲ ଭାବରେ ଗୋଳେଇ ହେଇସାରିଲା ପରେ ଆମେ ଯେଉଁ ମସଲାକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ସେ ମସଲା ସବୁକୁ ପକାଇ ନେବା ଏବଂ ତାକୁ ତେନ୍ତୁଳି ସହିତ ଭଲ ଭାବରେ ଗୋଳେଇ ଦେବା। ମସଲା ଆମର ତେନ୍ତୁଳି ସହିତ ଭଲ ଭାବରେ ଗୋଳେଇ ହେଇସାରିଲା ପରେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଏଇ ଦେଖନ୍ତୁ, ମସଲା ପୁରା ଆମର ତେନ୍ତୁଳି ସହିତ ଭଲ ଭାବରେ ଲାଗିଗଲାଣି। ସବୁ ମସଲା ପୁରା ମିକ୍ସ ହେଇଯାଇଛି ତେନ୍ତୁଳି ସହିତ। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି। ଏବେ ଆମେ ଲାଷ୍ଟ ଷ୍ଟେଜ୍କୁ ଯିବା। ପ୍ରଥମେ ଏଠି ମୁଁ କଡ଼େଇ ଗରମ କରି ନେଉଛି। ଯେଉଁ ଗୁଡ଼ ରଖିଥିଲେ, ଏବେ ସେ ଗୁଡ଼କୁ ମୁଁ ସେ କଡ଼େଇରେ ପକାଉଛି। ଗୁଡ଼ ଆମର ଧୀରେ ଧୀରେ ଭଲ ଭାବରେ ମେଲ୍ଟ ହେଇଯିବ। ମେଲ୍ଟ ହେଇସାରିଲା ପରେ ଗୁଡ଼ରୁ ଯେତେବେଳେ ଆମର ଭଲ ଭାବରେ ଫମ୍ପଲ ହେବା ଆରମ୍ଭ ହେଇଯିବ, ସେ ସମୟରେ ଆମେ ତେନ୍ତୁଳିକୁ ପକାଇବା। ଦେଖନ୍ତୁ, ଗୁଡ଼ ଆମର ଏଠି ପୁରା ଭଲ ଭାବରେ ମେଲ୍ଟ ହେଇକି ଫୁଟିବା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଗୋଳେଇକି ରଖିଥିବା ତେନ୍ତୁଳିକୁ ସେଥିରେ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋ ମିଡ଼ିୟମରେ ରଖିଛି। ଏବେ ତେନ୍ତୁଳିକୁ ଗୁଡ଼ ସହିତ ଭଲ ଭାବରେ ଏଇଭଳି ଭାବରେ ଆମେ ଗୋଳେଇବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଲଗାତାର ଏଇଭଳି ଭାବରେ ଚଲେଇବା। ଲଗାତାର ଚଲେଇବା ଫଳରେ ଗୁଡ଼ ଧୀରେ ଧୀରେ ଆମର ଏମିତି ତେନ୍ତୁଳି ସହିତ ବହଳିଆ ହେବା ଷ୍ଟାର୍ଟ ହେଇଗଲାଣି। ଏଇ ଦେଖନ୍ତୁ, ଆଉ ଆମର ତେନ୍ତୁଳି ଆଚାରଟି ଏବେ ଏଠି ପୁରା ରେଡ଼ି ହେଇଗଲାଣି। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ତେନ୍ତୁଳି ଆଚାରଟି ଆମର ଥଣ୍ଡା ହେଇଗଲା ପରେ ଗୁଡ଼ ମଧ୍ୟ ଆହୁରି ବହଳିଆ ହେଇଯିବ। ଆମର ଏଇ ତେନ୍ତୁଳି ଖଟା ଏବେ ପୁରା ଖାଇବା ପାଇଁ ରେଡ଼ି ହେଇଯାଇଛି। ଥଣ୍ଡା ହେଇଗଲା ପରେ ଆପଣ ଏହାକୁ ଖାଇପାରିବେ।
ୟାକୁ ମଧ୍ୟ ଆପଣ କୌଣସି ଏୟାରଟାଇଟ୍ କଣ୍ଟେନରରେ 1 ଇୟର୍ ପର୍ଯ୍ୟନ୍ତ ଷ୍ଟୋରେଜ୍ କରିକି ମଧ୍ୟ ରଖିପାରିବେ। ମୋର ଏଇ ତେନ୍ତୁଳି ଖଟାର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ମୋର ଏଇ ରେସିପିଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ଯଦି ମୋ ଚ୍ୟାନେଲର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଆପଣମାନଙ୍କ ଫ୍ରେଣ୍ଡ ଏବଂ ରିଲେଟିଭ୍ମାନଙ୍କ ସହିତ ସେୟାର କରିନେବେ। ଏବେ ରହୁଛି, ପୁଣି ଆସିବି ଏଇଭଳି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।